ଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ରେକର୍ଡ ଭାଙ୍ଗିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 75 ବର୍ଷ ବୟସରେ ଗୋଟିଏ ଦିନ ବି ଛୁଟି ନ ନେଇ 17 ଘଣ୍ଟା କାମ କରୁଛନ୍ତି। ଦେଶବାସୀଙ୍କ ପାଇଁ ସର୍ବଦା ନିରବିଚ୍ଛିନ୍ନ ଭାବରେ ନିଜର କର୍ତ୍ତବ୍ୟ ତୁଲାଉଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍, କରୋନା ମହାମାରୀ, ଅପରେସନ ସିନ୍ଦୁର ଭଳି ସଂଘର୍ଷମୟ ସମୟରେ ଦେଶବାସୀଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଶକ୍ତି ଓ ସାହସ ଯୋଗାଇଥିଲେ। ଦେଶରେ ଏକତା, ଅଖଣ୍ଡତା ବଜାୟ ରଖିବା ପାଇଁ ନିରନ୍ତର ପ୍ରୟାସ କରିଛନ୍ତି। ମୋଦିଙ୍କ ନେତୃତ୍ୱରେ ଦେଶରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଲାଗୁ କରାଯାଇଛି। ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ହେବା ସହ ଯୁବବର୍ଗଙ୍କୁ ନିଯୁକ୍ତି ପ୍ରଦାନ କରିବା, ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ସବୁ ବର୍ଗର ଲୋକଙ୍କୁ ଗୁରୁତ୍ୱ ଦେଉଛନ୍ତି। ଏହି ସଫଳତା କେବଳ ଏକ ସଂଖ୍ୟା ନୁହେଁ, ବରଂ ଭାରତୀୟ ଗଣତନ୍ତ୍ରରେ ଜନାଦେଶ, ରାଜନୈତିକ ସ୍ଥିରତା ଏବଂ ନେତୃତ୍ୱର ନିରନ୍ତରତାର ପ୍ରତୀକ। ଏହା ସହିତ ଏହି ଦିନ ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର 2 ବର୍ଷ ପୂରଣ ମଧ୍ୟ କରିଛି। ନରେନ୍ଦ୍ର ମୋଦିଙ୍କ ରେକର୍ଡ କେବଳ ଏକ ବ୍ୟକ୍ତିଗତ ସଫଳତା ନୁହେଁ, ବରଂ ଭାରତୀୟ ଗଣତନ୍ତ୍ରର ପରିବର୍ତ୍ତନଶୀଳ ରାଜନୈତିକ ଧାରା ମଧ୍ୟ ପ୍ରତିଫଳିତ କରେ। ତାଙ୍କର ଦୀର୍ଘକାଳୀନ ସ୍ଥିର ନେତୃତ୍ୱ, ସ୍ଥିର ନିର୍ବାଚନୀ ସଫଳତା ଏବଂ ଜାତୀୟ ସ୍ତରରେ ଦୃଢ଼ ରାଜନୈତିକ ପ୍ରଭାବ ତାଙ୍କୁ ଭାରତୀୟ ରାଜନୀତିର ସବୁଠାରୁ ପ୍ରଭାବଶାଳୀ ନେତାଙ୍କ ମଧ୍ୟରେ ସ୍ଥାନିତ କରିଛି। 2014 ମସିହା ମେ 26 ତାରିଖରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିବା ମୋଦିଙ୍କ କାର୍ଯ୍ୟକାଳ ଆଜି 4399 ଦିନରେ ପହଞ୍ଚିଛି। ଏହା ନେହେରୁଙ୍କର 4398 ଦିନର ରେକର୍ଡକୁ ଅତିକ୍ରମ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେହେରୁଙ୍କ ରେକର୍ଡ ଭାଙ୍ଗି ରାଜନୀତି ଇତିହାସରେ ଆଉ ଏକ ନୂତନ ଫର୍ଦ୍ଦ ଯୋଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।